ସାଜିଛି ଓଡ଼ିଶା। ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା ସାଉଁଟୁଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଏହି ଯୋଜନାର ପ୍ରଶଂସକ ତାଲିକାରେ ଯୋଡ଼ି ହୋଇଛନ୍ତି ଲଣ୍ଡନ ସ୍ଥିତ ଆନ୍ତର୍ଜାତୀୟ ଜଳସଂଘର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର କଳାନିଧି ଭୈରବ ମୂର୍ତ୍ତି। 5T ଉପକ୍ରମ ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିବା ବେଳେ ଏହାକୁ ପୁରିଲାଣି 3 ବର୍ଷ। ଏଯାଏଁ ରାଜ୍ୟର 24ଟି ସହର ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇସାରିଛି। ବଳକା ସହରଗୁଡ଼ିକ ପର୍ଯ୍ୟାୟକ୍ରମରେ ଏଥିରେ ସାମିଲ ହେବେ ବୋଲି ସୂଚନା ରହିଛି। ନିକଟରେ 18 ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଅତିଥି ଭାବେ ଯୋଗଦେଇ ଭୈରବ ମୂର୍ତ୍ତି ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଏକ ଅନନ୍ୟ ଉଦାହରଣ ବୋଲି ଉଲ୍ଲେଖ କରିଥିଲେ। ସେ କହିଥିଲେ, ଏହା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ସାଧାରଣ ଲୋକଙ୍କ ଅଂଶଗ୍ରହଣ ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କାରଣରୁ ସମ୍ଭବ ହୋଇପାରିଛି। ଏହା ସହ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି ବୋଲି ଭୈରବ ମୂର୍ତ୍ତି କହିଥିଲେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସଫଳତା ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାର ବିଷୟବସ୍ତୁ ପାଲଟିଥିବା ବେଳେ ବିଶ୍ୱର ଦକ୍ଷିଣ ଭାଗକୁ ଦିଆଯାଉଥିବା ପ୍ରେରଣା ପାଇଁ ଭୈରବ ମୂର୍ତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଲୋକସଭା ଭବନ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭୈରବ ମୂର୍ତ୍ତି କହିଛନ୍ତି, ମୋ ଅଭିଜ୍ଞତା ଅନୁଯାୟୀ ଏକ ସାଧାରଣ ଜଳଯୋଗାଣ ପ୍ରଣାଳୀରୁ 24 ଘଣ୍ଟିଆ ଜଳଯୋଗାଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଦିଗରେ ବହୁତ ଗୁଡ଼ିଏ ଆହ୍ୱାନ ରହିଥାଏ। ଏହା କରିବା ଅସମ୍ଭବ ଏବଂ କଷ୍ଟସାଧ୍ୟ ବୋଲି ଡକ୍ଟର କଳାନିଧି ଭୈରବ ମୂର୍ତ୍ତି କହିଛନ୍ତି। କିନ୍ତୁ ଓଡ଼ିଶାରେ ସହରାଞ୍ଚଳ ଜନସାଧାରଣଙ୍କ ପାଇଁ ରୂପାନ୍ତରିତ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବିଶୁଦ୍ଧ ଜଳ ଯୋଗାଣ ମଡେଲ କ୍ଷେତ୍ରରେ ରହିଥିବା ମୋ ଧାରଣାକୁ ଭୁଲ ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।